ଭୁବନେଶ୍ୱରରେ ଶକ୍ତିଶାଳୀ ବୋମା ବିସ୍ଫୋରଣ। ଗାଡ଼କଣ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 3 ସାମ୍ନାରେ ବୋମାମାଡ଼ ହେବା ପରେ ସ୍ତବ୍ଧ ଭୁବନେଶ୍ୱର। କିଏ ଓ କାହିଁକି ସ୍କୁଲ ଆଗରେ ବୋମା ବିସ୍ଫୋରଣ କରିଛି ନା କେଉଁଠିକୁ ବୋମା ନେଇ ଯାଉଥିବା ବେଳେ ଏହା ହଠାତ୍ ବିସ୍ଫୋରଣ ହୋଇଛି, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍, ଆରପିଏଫ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଘଟଣାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ତଦନ୍ତ। ବାସ୍ତବରେ ଏହା ପଛରେ ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ ତାର ଖିଅ ଖୋଜୁଛି ଏନ୍ଆଇଏ।
ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମା ମାଡ଼। ବୋମା ବିସ୍ଫୋରଣରେ କମ୍ପିଲା 2 କିଲୋମିଟର ଯାଏ ଅଞ୍ଚଳ। କିଏ କଲା ଏହି ବୋମା ମାଡ଼? ଜାଣିଶୁଣି କେହି ବୋମା ମାଡ଼ କରିଛି ନା ବୋମା ନେଇ ଯାଉଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଛି, ଏହାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ବୋମା ମାଡ଼ ଖବର ପାଇ ପୁଲିସ, ଆରପିଏଫ୍ ଠାରୁ ଆରମ୍ଭ କରି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ସ୍କୁଲରେ 1500ରୁ ଅଧିକ ପିଲା ପାଠ ପଢୁଛନ୍ତି। ସକାଳେ ସ୍କୁଲରେ ଛାତ୍ରଛାତ୍ରୀ ଏଣ୍ଟ୍ରି କରିସାରିବା ପରେ 7:45ରୁ 8ଟା ମଧ୍ୟରେ ଫୁଟିଥିଲା ବୋମା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଗୋଟିଏ ବାଇକ୍ରେ ଦୁର୍ବୃତ୍ତମାନେ ଆସି ଏ କାଣ୍ଡ ଘଟାଇଥିବା କୁହାଯାଉଛି। ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ସ୍ଥାନୀୟ ଲୋକେ ଏହାକୁ ନେଇ ଭୟଭୀତ ଅଛନ୍ତି।
ଘଟଣା କ'ଣ ପାଇଁ ଘଟିଛି ତା ପୋଲିସ ଇନକ୍ୱାରି କରୁଛି, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଯାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣାଟା ଘଟିଛି ସେଥିପାଇଁ ସମସ୍ତେ ଆମେ ମର୍ମାହିତ ଏବଂ ସବୁଠୁ ଗୋଟେ ବିଦ୍ୟାଳୟ ଉପରେ ବମିଂ ହେବା ନିଶ୍ଚିତ ଭାବରେ ଏଇଟା ଗୋଟେ କଷ୍ଟଦାୟକ ଘଟଣା।
ଭୟରେ, ବହୁତ ଭୟରେ। ଆଜି ଗୋଟେ ଘଟଣା ଘଟି ଯାଇଥିଲା ପରେ ଆମେ ଆଉ କିଛି ପାଇପାରିଥାନ୍ତେ କି? ହୁଏତ କାହାର ଗୋଟେ ଭଗବାନ କାହା ଆଖିରେ ଲୁହ ଦେଇନାହାନ୍ତି, ଏଇଟା ଘଟିନି, ଈଶ୍ୱର ଅଟକେଇ ଦେଇଛନ୍ତି। କିନ୍ତୁ ମୋ କହିବା କଥା, ଏଭଳି ଘଟଣା ଯିଏ କରିଲା ତାଙ୍କୁ ଖାମଖିଆଲି ନୁହେଁ। ମୋର ପୋଲିସ ଭାଇମାନଙ୍କୁ ଅନୁରୋଧ, ସେମାନେ ଠିକ ଇନଭେଷ୍ଟିଗେସନ କରି ପ୍ରପର ଦୋଷୀକୁ ଧରନ୍ତୁ।
ଅତି ଜୋରରେ, ବହୁତ ଜୋରରେ, ଯୋଉଟା 2 କିଲୋମିଟର ପର୍ଯ୍ୟନ୍ତ ଶୁଭୁଥିଲା ସେ ଶବ୍ଦଟା। ତାପରେ ଲୋକମାନେ ବାହାରକୁ ବାହାରି ଆସିଲେ ଏବଂ ବାହାରି ଆସି ପରେ ଦେଖିଲା ପରେ କଣ୍ଟା ଗୁଡ଼ାକ ବହୁତ ବହୁତ ବଡ଼ ବଡ଼ କଣ୍ଟା ବିଚ୍ଛୁରିତ ହେଇକି ପଡ଼ିଛି ଏବଂ ସ୍କୁଲ ଗେଟ୍ରେ ଲାଗିଛି। ସ୍କୁଲ ଗେଟ୍ର ଲୁହା ଗେଟ୍ଟା ଟିକେ ବେଣ୍ଡ ବି ହେଇଯାଇଛି।
କିଛି ବଡ଼ ଅପରାଧ ପାଇଁ ବିସ୍ଫୋରକ ନିଆଯାଉଥିବା ନେଇ ଅନୁମାନ କରୁଛି ପୋଲିସ। କିଏ, କାହିଁକି ଆଉ କେଉଁଆଡ଼େ ବୋମା ନେଉଥିଲା ସେ ନେଇ ତନାଘନା ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଏକାଧିକ ସିସିଟିଭି ଯାଞ୍ଚ କରାଯାଇଛି। ଘଟଣାସ୍ଥଳରେ Police commissioner, Bhubaneswar DCP, special squad ACP, zone 5 ACP ସମେତ ସାଇଣ୍ଟିଫିକ୍ ଟିମ୍ ଏବଂ ଗୁଇନ୍ଦା ଅଧିକାରୀମାନେ ପହଞ୍ଚି ଯାଞ୍ଚ କରିଛନ୍ତି। କ୍ରାଇମ୍ ସ୍ପଟ୍ ଚିହ୍ନଟ କରାଯାଇ ବ୍ୟାରିକେଡ୍ କରାଯାଇଛି। ବୋମା ଫୁଟିବା ସ୍ଥାନରୁ ଗନ୍ ପାଉଡର, ଲୁହା କଣ୍ଟା, କାଗଜ ଗୁଣ୍ଡ, ସୁତୁଲି ଇତ୍ୟାଦି ସଂଗ୍ରହ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଏନ୍ଆଇଏର ଏଣ୍ଟ୍ରିକୁ ନେଇ ବିଭିନ୍ନ କଥା ଆଲୋଚନା ହେଉଛି। ଘଟଣା ପଛରେ ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ ସେ ଦିଗରେ ତଦନ୍ତ କରୁଛି ଏନ୍ଆଇଏ।
ସାମ୍ପଲ ସିଜ୍ କରାହେଇଛି। ଏଠି ସ୍ପଟ ବି ଭିଜିବଲ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ୍ ଲାଗୁଛି। ମିସଚିଫ୍କୁ ଏବେ ଅଲରେଡ଼ି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜ୍ ଏଟା ଇନଭେଷ୍ଟିଗେସନ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କରିଲୁ, ଏଟା ଗୋଟେ ଗନ୍ ପାଉଡରର ଯୋଉ ସାଧାରଣ ପଟକା ଥାଏ, ସେ ପଟକାରେ ଏଠି ଫୁଟାଇବା ଭଳିଆ ଲାଗୁଛି।
मेरे को मेरे तरफ से कोई कमेंट नहीं है। हाउएवर ये चीज़ लग रहा है कोई मिसचीफ जैसे टाइप का जो बंदे हैं, इस तरीके से जो इसका जो इम्पैक्ट है और उसका जो सुतली बम से पता चल रहा है, क्लियर इतना भी नहीं है। But however after investigation I will get the what is the impact. किसी तो इंटेंशन होगा, विदाउट इंटेंशन में कोई चीज़ एक स्कूल के प्रीमाइजेस में जो बम ब्लास्ट कर रहा है।
କିଏ, କାହିଁକି ଆଉ କିଭଳି ଭାବରେ ଏଭଳି କାଣ୍ଡ ଭିଆଇଛି, ଏ ବିସ୍ଫୋରଣ, ବୋମା ବିସ୍ଫୋରଣ ପଛରେ କାହାର ହାତ ଅଛି, ଏଠି ଯାଞ୍ଚ କରୁଛି ଏନ୍ଆଇଏ, ଆଇଆରପିଏସ୍ ଆଉ ସ୍ଥାନୀୟ ପୋଲିସ।
ଦିଲ୍ଲୀ ବିସ୍ଫୋରଣ ପରେ ସବୁ ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। ସେଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ଶକ୍ତିଶାଳୀ ବିସ୍ଫୋରଣ ଖବର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। କାରଣ ସ୍କୁଲ ନିକଟରେ ରହିଛି ରେଳ କୋଚ୍ ତିଆରି କାରଖାନା। ଯେହେତୁ ଏହା ଏକ ଶକ୍ତିଶାଳୀ ବିସ୍ଫୋରଣ ଥିଲା, ଏହା କେବଳ ସ୍ଥାନୀୟ ଅପରାଧୀଙ୍କ କାମ ନା ବଡ଼ ଅପରାଧ ପାଇଁ ଏହି ବୋମାକୁ ପ୍ରସ୍ତୁତ କରାଯାଇଥିଲା ସେ ନେଇ ଏନ୍ଆଇଏ ତଦନ୍ତ କରୁଛି। ବିଶେଷ କରି ଏହି ଘଟଣାରେ ଆତଙ୍କବାଦୀ ଲିଙ୍କର ଖିଅ ଖୋଜୁଛି ଏନ୍ଆଇଏ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।